ବାଂଶଡ଼ା ଥାନାରେ ଜଣେ କର୍ତ୍ତବ୍ୟରତ ପୋଲିସ ଏସ୍ଆଇଙ୍କୁ ଚାନ୍ଦବାଲି ବିଧାୟକ ଧମକ ପ୍ରତିବାଦରେ ବିଜେପି ପକ୍ଷରୁ ଚାନ୍ଦବାଲି ତହସିଲ ଆଗରେ ପ୍ରତିବାଦ ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବାଂଶଡ଼ା ଥାନାରେ ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ ଗୁରୁଚରଣ ବେହେରାଙ୍କୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏକ ରାଜନୈତିକ ସଂଘର୍ଷର ଘଟଣା ଚପାଇବା ପାଇଁ ମୋବାଇଲ ଫୋନ ମାଧ୍ୟମରେ ଧମକ ଦେବା ସହ ତାଙ୍କୁ ବଦଳି କରିଦେବା ଭଳି ସଙ୍ଗୀନ ଧମକ ଘଟଣାର ଅଡିଓ କଲ୍ ଭାଇରାଲ ହେବା ପରେ ବିଜେପି ଦଳ ଏହାକୁ ନିନ୍ଦା କରିବା ସହ ବିଧାୟକଙ୍କୁ ଗିରଫ ଦାବି କରି ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛି। ଏଥିସହ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ନିକଟରେ ବିଧାୟକ ଶ୍ରୀ ରାୟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ବିଧାୟକ ମହୋଦୟ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ଅଛନ୍ତି, ଜନତାର ରାଜ୍ୟ ସଭାପତି ଦାୟିତ୍ୱ ମଧ୍ୟ ଅଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଜଣେ ଥାଇ ଯେଉଁଭଳି ଭାବରେ ଅପବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ସରକାରୀ କର୍ମଚାରୀଙ୍କ ଉପରେ, ସାଧାରଣ ଜନସାଧାରଣଙ୍କ ଉପରେ, ଉଠା ଦୋକାନୀମାନଙ୍କ ଉପରେ ଯେଉଁ ଦୁର୍ବ୍ୟବହାର କରୁଛନ୍ତି, ଏହା ଏକ ନିନ୍ଦନୀୟ କଥା।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।